ବିଭାଗ ବଣ୍ଟନ ହୋଇଥିବାର ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ ବିଭାଗ ରହିଥିବାର ସୂଚନା ଆସି ପହଞ୍ଚୁଛି। ଧୀରେ ଧୀରେ ଏ ଚିତ୍ର ଆମେ ସ୍ପଷ୍ଟ କରିବୁ ଆପଣଙ୍କ ଆଗରେ। ଯେଉଁ ବିଭାଗ ବଣ୍ଟନ ହୋଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ। ରାଜ୍ୟରେ ନୂଆ ସରକାରରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ଲଗାତାର ଭାବରେ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର। ବର୍ତ୍ତମାନ ସମୟର ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଉଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ଯେଉଁ ବିଭାଗ ସବୁ ମନ୍ତ୍ରୀମାନଙ୍କୁ ଦିଆଯାଇଛି ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଇଏ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀଙ୍କର ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦିଆଯାଇଛି। ଜଳସମ୍ପଦ ଯୋଜନା ଏବଂ ସଂଯୋଜନ ବିଭାଗ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଅନେକ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହୁଛି ଏବଂ ଇଏ ଗୁରୁଦାୟିତ୍ୱ ନିଶ୍ଚିତ ଭାବରେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହୋଇଥିବାର ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ସାଧାରଣତଃ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ ପାଖରେ ରଖିଥାନ୍ତି। ସାଧାରଣ ପ୍ରଶାସନ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖରେ ରଖିଛନ୍ତି। ଜଳସମ୍ପଦ ଯୋଜନା ଏବଂ ସଂଯୋଜନ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଥିବାର ଆସି ସୂଚନା ପହଞ୍ଚୁଛି। ଲଗାତାର ଭାବରେ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ କାହାକୁ କେଉଁ ବିଭାଗ ମିଳିଲା। ରାଜ୍ୟରେ ନୂଆ ସରକାରରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ପ୍ରଭାତୀ ପରିଡ଼ା, ଡେପୁଟି ଚିଫ୍ ମିନିଷ୍ଟର, ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଙ୍କୁ ଦିଆଯାଇଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ତାଙ୍କୁ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ାଙ୍କୁ ଯେଉଁ କେଭି ସିଂଦେଓ, କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି। ପ୍ରଭାତୀ ପରିଡ଼ା ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଅର୍ଥାତ୍ ଟୁରିଜିମ୍ ମିନିଷ୍ଟ୍ରି ମଧ୍ୟ ତାଙ୍କ ହାତକୁ ଯାଇଛି। ମନ୍ତ୍ରୀଙ୍କ ବିଭାଗ ବଣ୍ଟନର ଖବର ଆସି ପହଞ୍ଚୁଛି। ଆସନ୍ତୁ ଶୁଣିବା ରବି ନାୟକ କ'ଣ କହୁଛନ୍ତି।
ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ ସମୟରେ ଗୋଟେ ସରପଞ୍ଚ କଲେକ୍ଟର ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା। ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାଉଚ।
ତ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ, ରବି ନାୟକ ମଧ୍ୟ ମନ୍ତ୍ରିମଣ୍ଡଳର ଶପଥ ନେଇଛନ୍ତି ସେଦିନ ଏବଂ ତାଙ୍କୁ ମଧ୍ୟ କେଉଁ ବିଭାଗ ମିଳୁଛି ତାକୁ ନେଇକି ଆମେ ଅପେକ୍ଷା କରିଛେ। ଜଳସମ୍ପଦ ଯୋଜନା ସଂଯୋଜନ ବିଭାଗ ରଖିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଏବଂ ଶିଶୁ ବିକାଶ, ପର୍ଯ୍ୟଟନ ବିଭାଗ ସୁରେଶ ପୂଜାରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି ରବିନାରାୟଣ ନାୟକ, ଯିଏକି ପ୍ରତିକ୍ରିୟା ରଖୁଥିଲେ କୁଚିଣ୍ଡାର ବିଧାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କୁ ମିଳିଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ ବିଭାଗ ରହୁଛି, ରବି ନାୟକଙ୍କ ପାଖରେ କେଉଁ ବିଭାଗ ରହୁଛି? କେଭି ସିଂଦେଓ କୃଷି ଏବଂ ଶକ୍ତି ବିଭାଗ ଡେପୁଟି ଚିଫ୍ ମିନିଷ୍ଟର ସେ। ପ୍ରଭାତୀ ପରିଡ଼ା ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ବ୍ରଜରାଜନଗରର ବିଧାୟକ ସେ। ରବିନାରାୟଣ ନାୟକ କୁଚିଣ୍ଡାର ବିଧାୟକ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତ ରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରବି ନାୟକଙ୍କୁ ମିଳିଛି ଏବଂ ଏ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ ବିଭାଗ ରହିଛି। ରାଜ୍ୟରେ ନୂଆ ସରକାରର ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। କେଭି ସିଂଦେଓ କୃଷି ଏବଂ ଶକ୍ତି, ଯାହାଙ୍କ ପାଖରେ ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି। ଏହି ମନ୍ତ୍ରିମଣ୍ଡଳରେ ଯଦି ସବୁଠାରୁ କାହାକୁ ଅଭିଜ୍ଞତା, ଯଦି କାହାର ଅଭିଜ୍ଞତା ଅଛି, କାହାର ଅନୁଭୂତି ଅଛି ସବୁଠାରୁ ଅଧିକ କାମ କରିବାରେ ସରକାରରେ, ସେ ହେଉଛନ୍ତି ଗଠବନ୍ଧନ ସରକାରରେ କେଭି ସିଂଦେଓ, ଯାହାଙ୍କର ଗୁରୁତ୍ୱ। ନିତ୍ୟାନନ୍ଦ ଗଣ୍ଡ, ଯିଏକି ଉମରକୋଟର ବିଧାୟକ, ବିଦ୍ୟାଳୟ ଏବଂ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଛି। ନିତ୍ୟାନନ୍ଦ ଗଣ୍ଡ ଯିଏକି ଲଗାତାର ଭାବରେ ଭଲ ପ୍ରଦର୍ଶନ କରି ଉମରକୋଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ନବୀନା ନାୟକକୁ ସେ ପରାଜିତ କରିଛନ୍ତି। କେଭି ସିଂଦେଓ କୃଷି ଏବଂ ଶକ୍ତି ବିଭାଗର ଇଏ ହେଉଛି ବଡ଼ ଖବର, ଯାହାଙ୍କ ପାଖରେ ଅଭିଜ୍ଞତା ଅଛି। ପ୍ରଭାତୀ ପରିଡ଼ା ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଲଗାତାର ଭାବରେ ଆଉ କିଛି ଚେହେରା ମଧ୍ୟ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ।